ତମ ପାଖରେ ବନ୍ଧୁକ ଅଛି, ତମେ ସେ ବନ୍ଧୁକ ୟୁଜ୍ କରି ତାକୁ ମାରିଦିଅ। ଭୂମି ଯେମିତି ହେଲେ ମରିବ, ଆଉ ଯଦି ଦରକାର ପଡ଼େ ଆକାଶକୁ ଶେଷ କରିଦିଅ। କାରଟା ଷ୍ଟାର୍ଟ ହେଉନି, ମୋ ଡ୍ରାଇଭରଟା ବି ଛୁଟିରେ ଅଛି। ସିଏ ଯଦି ଥାନ୍ତା ତାହେଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା।
ବାପା, ତାହେଲେ ଏବେ ଆମେ କ'ଣ କରିବା?
ଆମ ପାଖରେ ଆଉ ବେଶୀ ଟାଇମ୍ ନାହିଁ। ଆକାଶ ଭାଇର ଲୋକେସନ୍ ଏଇ ଜାଗାରୁ ଠିକ୍ 2 କିଲୋମିଟର ଭିତରେ ଦେଖାଉଛି। ଚାଲ, ଆମେ ସମସ୍ତେ ଚାଲିକି ଯିବା। ଆକାଶ ଭାଇ ଆଉ ଭୂମି ଭାଉଜ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି। ଆମକୁ ଯେମିତି ବି ହଉ ସେମାନଙ୍କୁ ଏ ପ୍ରୋବ୍ଲେମରୁ ଉଦ୍ଧାର କରିବା ପାଇଁ ପଡ଼ିବ। ଏଇ ଟିକେ ଆଗରୁ ମା ବି ମୋତେ କଲ୍ କରିଥିଲେ, ସିଏ ବି ବହୁତ ବ୍ୟସ୍ତ ହେଉଥିବେ। ଚାଲ, ଆମେ ସମସ୍ତେ ଚାଲିକି ଯିବା।
ବାପା, ଆମେ ଯାଉଛୁ। ଯେତିକି ବାଟ ଯାଏଁ ତମେ ଆମକୁ ନେଇକି ଆସିଲ ତା ପାଇଁ thank you.
ସିଧି, ମୁଁ ଏଇଠି ଅଛି, ତୁ ଜମା ବି ଟେନସନ୍ ନେବୁନି। ତମମାନେ ସବୁ ନିଜର କେୟାର ନେବ। ଆକାଶ ସେ ବଙ୍ଗଳା ପାଖରେ ପହଞ୍ଚିଗଲାଣି। ସିଏ କିଛି ଆକ୍ସନ୍ ନେବା ପୂର୍ବରୁ ମୋତେ ମୋ ଲୋକମାନଙ୍କୁ ଆଲର୍ଟ କରିବାକୁ ପଡ଼ିବ। ସେମାନେ ଭୂମିକୁ ଜୀବନରୁ ମାରି ସେଠୁ ସାଙ୍ଗେ ସାଙ୍ଗେ ଯିବା ଦରକାର। ଆଉ ଆକାଶ ଯଦି ମଝିରେ ଆସେ ତାକୁ ବି ମାରିଦିଅନ୍ତୁ, ନୋ ଇସ୍ୟୁ। ଏକଥା ମୋ ଲୋକମାନଙ୍କୁ ମୋତେ ଜଣେଇଦେବା ଦରକାର। ହଁ।
ଛାଡ଼, ଛାଡ଼ ମତେ, କହିଲି ପରା ଛାଡ଼। ମୁଁ ତମମାନଙ୍କୁ ଛାଡ଼ିବିନି। ତମମାନେ ଯାହା ବି କରୁଛ କିଛି ବି ଠିକ କରୁନା। କହିଲି ପରା ଛାଡ଼। ତମମାନେ କିଛି ବି ଠିକ କରୁନା, ମୁଁ ତମମାନଙ୍କୁ ଛାଡ଼ିବିନି। ଛାଡ଼, ଛାଡ଼ ମତେ।
ହ୍ୟାଲୋ ସାର୍, କୁହନ୍ତୁ।
ଶୁଣ, ରାଉତରାୟ ପରିବାର ଲୋକ ସେ ବଙ୍ଗଳା ପାଖରେ ଯାଇ ପହଞ୍ଚିଗଲେଣି। ସେଠିକାର ସିଚୁଏସନ୍ କ'ଣ ଅଛି ମୋତେ ଜଣାଅ।
ସାର୍, ଆମେ ଭୂମିକୁ ବେହୋସ କରି ବଙ୍ଗଳା ଭିତରେ ରଖିଛୁ। ଆଉ ହଁ, ସେ ପେଡ଼ି ଭିତରେ ଯୋଉ ବିଷଧର ସାପ ଥିଲା ନା, ଆମେ ସେ ପେଡ଼ି ଖୋଲି ତା ପାଖରେ ରଖିଦେଇଛୁ। ଏ ପର୍ଯ୍ୟନ୍ତ ସାପଟା ବି ବାହାରକୁ ଆସିଯାଇଥିବ।
ଓକେ, ଏବେ ସେଠି କ'ଣ ଚାଲିଛି?
ଛାଡ଼ ମତେ।
ସାର୍, ଭୂମିର ସ୍ୱାମୀ ଆକାଶ ତାକୁ ଖୋଜି ଖୋଜି ଏଠିକି ଆସିଯାଇଛି। ସେ ଆମକୁ ବହୁତ ରଙ୍ଗ ଦେଖେଇଲା, ଆମେ ତାକୁ ମାଡ଼ ମାରି ଏଇଠି ବାନ୍ଧି ଦେଇଛୁ।
ଠିକ୍ ଅଛି, ଏବେ ଶୁଣ, ଏବେ ଆମର ପ୍ଲାନ୍ ଟିକେ ଚେଞ୍ଜ ହେଲା। ଆମର ପ୍ଲାନ୍ ଥିଲା ଭୂମିକି ଆମ ସାପ ଚୋଟ ଖୁଆଇ ତାକୁ ମାରିବାର ଥିଲା। ଏବେ କିନ୍ତୁ ଆମର ପ୍ଲାନ୍ ଚେଞ୍ଜ ହେଲା। ସାପ ଚୋଟ ମାରିବା ପର୍ଯ୍ୟନ୍ତ ଆମେ ତାକୁ ୱେଟ୍ କରିପାରିବାନି। ତମେ ତାକୁ ଡାଇରେକ୍ଟ ଶେଷ କରିଦିଅ। ବାକି ଘର ଲୋକ ସେଠି କେତେବେଳେ ବି ପହଞ୍ଚି ପାରନ୍ତି। ତମ ପାଖରେ ବନ୍ଧୁକ ଅଛି, ତମେ ସେ ବନ୍ଧୁକ ୟୁଜ୍ କରି ତାକୁ ମାରିଦିଅ। ଭୂମି ଯେମିତି ହେଲେ ମରିବ, ଆଉ ଯଦି ଦରକାର ପଡ଼େ ଆକାଶକୁ ଶେଷ କରିଦିଅ।
ଠିକ୍ ଅଛି ସାର୍, କାମ ହେଇଯିବ।
ରଶ୍ମି କହୁଥିଲା ଆକାଶ ତାକୁ ଦରକାର ବୋଲି, ମୋତେ କିନ୍ତୁ ସେଥିରେ କିଛି ଫରକ ପଡ଼ୁନାହିଁ। ଆଉ ଯଦି ଆକାଶ ପାଇଁ ମୋ ପ୍ଲାନ୍ ଏପଟ ସେପଟ ହେଉଛି ତାହେଲେ ଆକାଶ ମରିବ। ମୁଁ ସେ ରାଉତରାୟ ପରିବାରକୁ ବର୍ବାଦ କରିବି। ମୁଁ ତାଙ୍କୁ ଛାଡ଼ିବିନି, ମୁଁ ତାଙ୍କୁ କେବେ ବି ଛାଡ଼ିବିନି। ଆଜି ରାଉତରାୟ ପରିବାରର ସବୁ ଷ୍ଟ୍ରେନ୍ଥ ଭାଙ୍ଗିଯିବ। ୟେସ୍।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।